ଯେକୌଣସି ଲୋକଙ୍କର କାର୍ଯ୍ୟକଳାପ ଥିବ, ସେ କାର୍ଯ୍ୟକଳାପ ସମୟ ବାହାର କରି ଆମେ ଗୋଟେ ଗ୍ରୁପ ସଂସ୍ଥା କରିଛୁ। କେତେ ଆସିବୁ ଯିବୁ ଗୋଟେ ଅଧିକାର ପାଇକା ଛୋଟ ଛୁଆକୁ ଧରିକି 3 ଦିନ ହେଲାଣି, ଖରା ନାହିଁ, ଇଏ ନାହିଁ, ବର୍ଷା ନାହିଁ, ସବୁ ଆସିକିରି ଛୋଟ ଛୁଆକୁ ଧରିକି ସେ ଆଉ ଆସିଲେନି ଆଜି ନା। କହିଲେ ଆମେ 2 ଦିନ ନେଲେ ଆମ ହକ ନେଲେ, ଆମେ କ'ଣ ପାଇଁ ଯିବୁ? ଆମେ କ'ଣ ପାଇଁ ସମୟ ବାହାର କରି ଗୋଟେ ସଞ୍ଚୟ ଖାତା କରିଥିଲୁ? ସେ ସଞ୍ଚୟ ଖାତାରେ ମୂଲ୍ୟ କ'ଣ ପାଇଁ ଏମାନେ ରଖିଲେ? ଆମେ ଚାହୁଁଛୁ ସିଡିପିଓ ମ୍ୟାମ୍ ଏତେ ଏତେ କାର୍ଯ୍ୟକାରୀ କରିଛନ୍ତି, ସିଡିପିଓ ମ୍ୟାମ୍କୁ ଧରିଲେ ଆମେ ସବୁ ପାଇବୁ। ଛୋଟ ଛୁଆ ଏତେ ଇଏ କରିକି ଆସି 3 ଦିନ ହେଲାଣି, ଆମକୁ କିଛି
କ'ଣ ତମ ଦାବି?
ନ୍ୟାୟ ବାଟରେ କାର୍ଯ୍ୟ କରାଯାଉ।
ଚଲେଇ ଚଲେଇ ଯା, ଚଲେଇ ଚଲେଇ ଯା, ତଳକୁ ଆସ, ତଳକୁ ଆସ, ଆଉ କିନ୍ତୁ ଯିବ। ବାସ୍, ଚାଲ। ପଞ୍ଚ କାଟ।
ଦେଖନ୍ତୁ, ଆମେ ଆବେଦନ କରିଥିଲୁ ଗୋଟେ ଆଉ ଗୋଟେ ଯୋଉ
ଆପଣ ପରିଚୟ ଦେବେ?
ମୁଁ ଜଗନ୍ନାଥ ଏସ୍ଏଚ୍ଜିର, ମୋ ନାଁ ଶ୍ରୀମତୀ କାବେରୀ ପ୍ରଧାନ। ମୁଁ ସେଥିରେ ପ୍ରେସିଡେଣ୍ଟ ଅଛି ଜଗନ୍ନାଥ ଏସ୍ଏଚ୍ଜି ମହଙ୍ଗପଡ଼ା ଯେଉଁ ଅଣ ପଞ୍ଚାୟତର।
କ'ଣ ହେଇଛି ଆଜି ଆପଣ?
ସାର୍, ଆମ ଗ୍ରୁପର ଯେଉଁ ଆମେ ଗୋଟେ ଆବେଦନ କରିଥିଲୁ, ଆମ ସ୍କୁଲରେ ବାହାରିଥିଲା ଶ୍ରୀ ପିଙ୍ଗଳେଶ୍ୱର ବିଦ୍ୟାପୀଠରେ ଯେଉଁ ୱାର୍ଡ଼ ଆଣ୍ଡ ୱାର୍ଡ଼ ସର୍ଭିସ୍ ଆଉ ହାଉସ୍ କିପିଂ ପାଇଁ ଆମେ ସେଥିରେ ଆବେଦନ କରିଥିଲୁ। କିନ୍ତୁ ଆବେଦନ କରିବା ସତ୍ତ୍ୱେ ଆମେ ଏଲିଜିବଲ୍ ଥିଲେ ମଧ୍ୟ ସେ ଗ୍ରୁପଠୁ ଆମ ଗ୍ରୁପଟିକୁ ଆମ ଗ୍ରାମର ଅନ୍ୟ ଏକ ଗ୍ରୁପକୁ, ଯେଉଁ ଗ୍ରୁପଟିକି ବହୁତ ଦିନ ହେଲା ସ୍ଥଗିତ ଥିଲା ଆଉ ଏଇ 6 ମାସ ତଳେ ଭେରିଫାଇ ହେଇଛି, ମାନେ ରିଭ୍ୟୁ ହେଇଛି, ସେ ଗ୍ରୁପକୁ ଦିଆଯାଇଛି। ଆମମାନଙ୍କ ଗ୍ରୁପକୁ ଅବହେଳିତ କରାଯାଇଛି, ଆମ ହକ୍ଟିକୁ ତାଙ୍କୁ ନେଇକି ଦିଆଯାଇଛି।
ଆପଣ ଆଜି କେତେ ସମୟ ହେଲା ଆସି ବସିଲେ?
ଆମେ ଆଜି ନୁହଁ, ଆମେ 3 ଦିନ, ଗତ 3 ଦିନ ହେଲେ ଆସିକି ବସିଛୁ।
କ'ଣ ଆପଣଙ୍କ ଦାବି?
ଆମର ଦାବି କି ଆମର ହକ୍ଟା ଆମକୁ ଦିଆଯାଉ, ଅଧିକାର ଆମ ଆମ ଅଧିକାର ନ ମିଳିବା ପର୍ଯ୍ୟନ୍ତ ଆମେ ଆବେଦନ କରିବା ଯେଉଁ ସିଡିପିଓ ମ୍ୟାଡ଼ାମକୁ ଜଣେଇବା ଅଭିଯୋଗ ଜଣେଇଲୁ।
କୋଉ ପର୍ଯ୍ୟନ୍ତ ଧାରଣା ବସିବେ?
ତାପରେ ବିଡ଼ିଓ ମ୍ୟାଡ଼ାମ ସେ କମିଟି ଯେଉଁ କହିଲେ, ବିଡ଼ିଓ ବିଓ ସବୁ କରିବା ସତ୍ତ୍ୱେ ବି ତାଙ୍କୁ ଏଗ୍ରିମେଣ୍ଟ ତାଙ୍କର ଚାଲିଛି, ତାଙ୍କୁ ସବୁ ଜିନିଷ ବ୍ରେକ୍ ବି ହେଉନି।
ଏ ନେଇ ଆପଣ ସେମାନଙ୍କୁ ଲିଖିତ ଜଣେଇଛନ୍ତି?
ସବୁ ଲିଖିତ ଜଣେଇଛୁ, ଗ୍ରହଣ କଲେନି। କିନ୍ତୁ ଆମେ ମାନ୍ୟବର ବିଧାୟକଙ୍କ ପାଖକୁ ଯାଇଥିଲୁ। ଆମ ଏଠି ଅଫିସରେ ବିଡ଼ିଓ ଗ୍ରହଣ କଲେନି ଆମ ଆବେଦନ, କିନ୍ତୁ ବିଧାୟକଙ୍କ ପାଖରେ ବିଡ଼ିଓ ଗ୍ରହଣ କରିଛନ୍ତି ଆମ ଆବେଦନ। କହିଛନ୍ତି ଆମକୁ, କହିଲେ କି ଆମେ ବୁଝିଦେବୁ, 2 ଦିନ ଭିତରେ ବୁଝିଦେବୁ। 2 ଦିନ ହେଇଗଲା, କାଲିରୁ 24 ଘଣ୍ଟା ହେଲା, କୌଣସି ଆମେ କିଛି ବି ସାହାଯ୍ୟ ପାଇଲୁନି। ତେଣୁ ଆମେ ଆସି ପୁଣି ସିଡିପିଓ ମ୍ୟାଡ଼ାମଙ୍କ ଅଫିସରେ ବସିଛୁ। ଆମ ଦାବି ଯେପର୍ଯ୍ୟନ୍ତ ନ ପୂରଣ ହେଇଛି, ଆମେ ସିଡିପିଓ ମ୍ୟାଡ଼ାମଙ୍କ ପାଖରେ ବସିଛୁ।
ଆପଣ ପରିଚୟ ଦେଲେ?
ଲକ୍ଷ୍ମୀପ୍ରିୟା ମହାରଣା, ମୁଁ ଜଗନ୍ନାଥ ଏସ୍ଏସ୍ ଗ୍ରୁପର ସେକ୍ରେଟାରୀ ଅଛି। ମୁଁ ଅଣ ପଞ୍ଚାୟତର ମଙ୍ଗପଡ଼ା ଗ୍ରାମରୁ ଆସିଅଛି।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ଯେ ଆମ ସ୍କୁଲରେ ଗୋଟେ ପୋଷ୍ଟିଂ ବାହାରିଥିଲା। ସେ ପୋଷ୍ଟିଂରେ ଆମକୁ ଖବର ଦିଆହେଲା ଏସ୍ଏଚ୍ଜି ଗ୍ରୁପରୁ ଆସି ପକା ଫର୍ମ। ଆମେ ଫର୍ମ ପକେଇଲୁ। ଫର୍ମ ପକେଇବା ପରେ ପୁଣି ଭେରିଫିକେସନ୍ କରିବା ପାଇଁ ଆମକୁ ଡାକିଲେ ଯେ ଆସ, ଲାଷ୍ଟ ଡେଟ୍ ହେଲାଣି, ତୁମର ଭେରିଫିକେସନ୍ ହେବ। ଭେରିଫିକେସନ୍ ପାଇଁ ଆସି ଭେରିଫିକେସନ୍ ଯେମିତି କରିସାରିଲୁ, କହିଲେ କହୁନାହିଁ ତୁମର ଭେରିଫିକେସନ୍ ଏଣ୍ଟ୍ରି ହେଇଗଲା ସ୍କୁଲରୁ, ଏଥିରେ ତୁମର ଆସିବ ଯେତେବେଳେ ଚିଠି, ତୁମେ ସ୍କୁଲକୁ ଯାଇକି ଆବେଦନ କରି ଆଣିପାରିବ ଚିଠିଟାକୁ। ଆମେ ଅପେକ୍ଷା କରିଛୁ ଯେ ଆମର ଚିଠି ଆସିବ କେବେ। କିନ୍ତୁ ଆମେ ଦେଖିଲା ବେଳକୁ ଆମେ କରିଥିବୁ, ଆମେ ସବୁ ଡକୁମେଣ୍ଟ ହେରିକା ଦେଇକିରି ଅନ୍ୟ ଗ୍ରୁପ୍, କିନ୍ତୁ ଦେଖିଲା ବେଳକୁ ସ୍କୁଲକୁ ଚିଠି ଆସି ଅନ୍ୟ ଗ୍ରୁପ୍ ନେଇଯାଇଛି। ଅନ୍ୟ ଗ୍ରୁପ୍ ଯେତେବେଳେ ନେଇଯାଇଛି, ଆମେ ସେଇଠୁ ଆସିକି ବ୍ଲକରେ ପଚାରିଲୁ, ଆମର ଆସିଥିଲା ଚିଠି, ଆମ ଗ୍ରୁପ୍ କେମିତି ପଛରେ ରହିଲା, ଅନ୍ୟ ଗ୍ରୁପ୍ ନେଲା କେମିତି? ନା ଆମେ ବୈଠକ ବସେଇକିରି ଆମେ କାର୍ଯ୍ୟ କରିଛୁ। ନା କିଏ? ନା ସିଡିପିଓ ମ୍ୟାମ୍ ହେରିକା ସବୁ କହିଲେ। ଆମେ ଯାହା ପାଖକୁ ଗଲୁ, କିଏ ବସିଛନ୍ତି, ଆମର କାମ କାର୍ଯ୍ୟକଳାପ ହେଇଛି, ସମସ୍ତେ ମନା କରୁଛନ୍ତି ଆମେ କେହି ଏ କାର୍ଯ୍ୟରେ ମିଟିଂ କରିନୁ କି ବସିନୁ। କିନ୍ତୁ ଯେତେବେଳେ ସିଡିପିଓ ମ୍ୟାମ୍କୁ ପଚାରିଲୁ ଆମର କ'ଣ ହେଲା ଇଏ ଯେଉଁ ଇଏ କଥାଟା, ନା ସମସ୍ତେ ଆମ ଖାତା କେହି ଆମର ଆବେଦନ ପତ୍ର ନ ରଖିଲେ। ସେଠୁ ଆମେ ସେଇଠୁ କ'ଣ କଲୁ, ବିଧାୟକ ପାଖକୁ ଗଲୁ। ବିଧାୟକ ପାଖକୁ ଯେତେବେଳେ ଗଲୁ, ବିଧାୟକ ପାଖରେ ଏଠୁ ବ୍ଲକରେ ରଖିଲେନି ଯେଉଁ ସିଡିପିଓ ଆମର ଆପ୍ଲିକେସନ, କିନ୍ତୁ ବିଧାୟକ ପାଖରେ ଯାଇକିରି ତାଙ୍କ କ୍ୱାର୍ଟରରେ ବିଡ଼ିଓ ଯେଉଁ କ୍ୱାର୍ଟରରେ ବିଡ଼ିଓ ତାଙ୍କ ଆମ ଆବେଦନ ପତ୍ର ଗ୍ରହଣ କଲେ।
ବିଧାୟକ କହିଲେ ଯେ ମୁଁ ତୁମକୁ କହିବି ବୁଝିକିରି, ବୁଝିକି କହିବି ବୋଲି ଆସି ଏପର୍ଯ୍ୟନ୍ତ ହେଲାଣି ଆମ ପାଖକୁ କିଛି ଖବର ଆସୁନି। କିନ୍ତୁ ସ୍କୁଲରେ କାର୍ଯ୍ୟକଳାପ ଚାଲିଛି। 7 ଦିନରେ ଏଗ୍ରିମେଣ୍ଟ ହେବା କଥା, ସେ 6 ଦିନରେ ଏଗ୍ରିମେଣ୍ଟ କରିଦେଇଛନ୍ତି। କିଛି ଏଗ୍ରିମେଣ୍ଟ 6 ଦିନରେ ହେଇନି, କିନ୍ତୁ ଆଜି ହେଉଛି ଏଗ୍ରିମେଣ୍ଟ କାର୍ଯ୍ୟକାରୀ ଚାଲିଛି। କାରଣ ଆମ ବ୍ଲକ ଯେମିତି ଆସିଲୁ, ସେମାନେ ଖବର ପାଇଁ ସେ ସବୁ ଗ୍ରୁପ୍ ମେମ୍ବର ଯାଇକିରି ତାଙ୍କ ସାଇନ୍ ଫାଇନ୍ ମାରି ରଖିଛନ୍ତି, କିନ୍ତୁ ଏଗ୍ରିମେଣ୍ଟ ଆଜି ହିଁ ଚାଲୁଛି। ଆଉ ଆମକୁ ବିଧାୟକ ସବୁ କହିଲେ ଆମେ ବୁଝିଦେବୁ ବୋଲି, ବୁଝିବା କେତେବେଳେ? ସେ ତ ତାଙ୍କର ଏଗ୍ରିମେଣ୍ଟ ସରିଲାଣି, ଆମେ ହକ୍ ପାଇବୁ କେମିତି? ଆମକୁ କ'ଣ ପାଇଁ ଡକି ଭେରିଫିକେସନ୍ କ'ଣ ପାଇଁ ସବୁ କରିଥିଲେ? ସେଥିପାଇଁ ଆମକୁ ଦିଅ। ସେମାନଙ୍କୁ ତ ଯଦି ଦବ, ଆମକୁ କାହିଁ ଭେରିଫିକେସନ୍ କରିଥିଲେ? ଆମେ କାହିଁ ଆସିଥିଲୁ?
ଚାହୁଁଛ?
ଆମେ ଚାହୁଁଛୁ ଆମ ହକ୍। ଭେରିଫିକେସନ୍ କରିଛନ୍ତି, ଏଣ୍ଟ୍ରି ହେଇଛି ମାନେ, ଆମର ଏଣ୍ଟ୍ରି ଆସିଛି ମାନେ ଆମକୁ ଦେବାକୁ ପଡ଼ିବ ଆମ ହକ୍। ହଁ, ଆଉ ଯଦି ନ ଇଏ କରିବା, ଦୁଇଟା ଯାକ ଗ୍ରୁପ୍ ଡକାଇ ଭେରିଫିକେସନ୍ କରନ୍ତୁ। ଭେରିଫିକେସନ୍ କଲେ ଆମର ଯେଉଁ ଗ୍ରୁପ୍ ପାଇବା ଉପଯୁକ୍ତ, ଆମେ ସେ ଗ୍ରୁପକୁ ଛାଡ଼ିଦେବୁ, କିନ୍ତୁ ଆମେ ଇଏଟାକୁ ଜାରି ରଖିବୁ ଯେପର୍ଯ୍ୟନ୍ତ ଆମ ହକ୍ ନ ପାଇଛେ। ଆମେ CDO ଅଫିସରେ ଏମିତି ବସିବୁ।